ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସରେ 5 ଲୋକସଭା କ୍ଷେତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମେ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଆରମ୍ଭ ହୋଇଛି ରଣନୀତି। ଜଣକ ପରେ ଜଣେ ନେତା ନବୀନ ନିବାସରେ ପହଞ୍ଚୁଛନ୍ତି। ଏହାପରେ ଢେଙ୍କାନାଳ, କଟକ, ସୁନ୍ଦରଗଡ଼ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଉପରେ ସମୀକ୍ଷା ହେବ। 5 ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବିଧାନସଭା କ୍ଷେତ୍ରର ୱାର ରୁମ୍ରେ ରଣନୀତି ପ୍ରସ୍ତୁତ ହେବ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଦଳର ମୁଖ୍ୟ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ କାର୍ତ୍ତିକ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଛନ୍ତି। ବୈଠକରେ ଦିବଂଗତ ନେତା ନବ ଦାସଙ୍କ ପୁଅ ବିଶାଲ ଦାସ ଓ ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। 2019ରେ 4ଟି ସଂସଦୀୟ କ୍ଷେତ୍ରରୁ ସମ୍ବଲପୁରକୁ ଛାଡ଼ିଦେଲେ ବାକି 3ଟି ଆସନକୁ ବିଜେଡି ହାତେଇଥିଲା। ତେବେ 2024ରେ ସମ୍ବଲପୁର ଓ କଟକ ଲୋକସଭା ଆସନରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତା ଉପରେ ନଜର ରହିଛି। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇବା ଏକ ପ୍ରକାରର ଫାଇନାଲ ହୋଇଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ତା ଉପରେ ରହିଛି ନଜର। କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ କଟକ ଲୋକସଭା ଆସନରୁ ଏଥର କିଏ ହେବେ ପ୍ରାର୍ଥୀ? ବିଜେଡି ଦଳର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ରଙ୍କୁ କଟକ ଲୋକସଭା ଆସନରେ ଦଳ ପ୍ରାର୍ଥୀ କରିବ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଆଜି ଶଙ୍ଖ ଭବନରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଅମିୟ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ, 5 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମେ ସମ୍ବଲପୁରରୁ ଆରମ୍ଭ ହୋଇଛି ସମୀକ୍ଷା ଏବଂ କିଏ କିଏ ସବୁ ପହଞ୍ଚିଲେଣି ନବୀନ ନିବାସରେ?
ଦେଖନ୍ତୁ ଦୀପ୍ତି, ଯେଉଁ କଥା ଆପଣ କହୁଥିଲେ, ବର୍ତ୍ତମାନ ପାଖାପାଖି 1 ଘଣ୍ଟା ଉର୍ଦ୍ଧ୍ୱ ସମୟ ବିତିଗଲେ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ରହିଛି ଯେ ସମ୍ବଲପୁର ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁ ମାର୍ଚ୍ଚ 18 ତାରିଖରୁ ଯେତେବେଳେ ଟିକଟ କସରତ ଆରମ୍ଭ ହୋଇଥିଲା ଶ୍ରୀକ୍ଷେତ୍ର ପୁରୀରୁ, ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଯଦି ଦେଖିବା ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରକୁ ଆଲୋଚନା ସରିଛି। ଏଯାବତ୍ ପାଖାପାଖି 11ଟି ଲୋକସଭା ସଂସଦୀୟ କ୍ଷେତ୍ର, ତା ସହିତ 77ଟି ବିଧାନସଭା କ୍ଷେତ୍ରକୁ ନେଇ ଗୋଟେ ପ୍ରକାର ଆଲୋଚନା ସରିଛି। ଏବଂ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ସୁନ୍ଦରଗଡ଼ର ଯେ ପର୍ଯ୍ୟବେକ୍ଷକ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ମନ୍ତ୍ରୀ ସାରଦା ନାୟକ, ଦିଲ୍ଲୀପ ତୁର୍କୀ, ମଙ୍ଗଳା କିଷାନ ଏବଂ ଯୋଗେଶ ସିଂ। ଏବଂ ୟାଠୁ ସବୁଠୁ ବଡ଼ କଥା ରହୁଛି ଯେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଯେ ମନ୍ତ୍ରୀ ରହିଥିଲେ ନବ ଦାସଙ୍କ ପୁଅ ବିଶାଲ ଦାସ ଉପସ୍ଥିତ ରହିଛନ୍ତି। କୋଉଠି ନା କୋଉଠି ବିଶାଲ ଦାସଙ୍କ ଉପସ୍ଥିତି ନବୀନ ନିବାସରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗେଇଛି। ଏକଥା ଆମେ ସମସ୍ତେ ଜାଣିଛେ ଯେ ନବୀନ ନିବାସକୁ ଆଶାୟୀ ବା ଯେଉଁମାନଙ୍କୁ ଆପାତତଃ ଗ୍ରୀନ୍ ସିଗ୍ନାଲ ମିଳିଥାଏ, ସେମାନଙ୍କୁ କୋଉଠି ନା କୋଉଠି ନବୀନ ନିବାସରୁ କଲ୍ ଯାଇଥାଏ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କିଛି ନେତାଙ୍କୁ ମଧ୍ୟ କଲ୍ ଯାଇନଥିଲା, ସେ ତ ଅନ୍ୟ ଦିଗ କଥା। କିନ୍ତୁ ଇଏ ଯାହା ଆମ ପାଖରେ ସୂଚନା ରହିଛି, ବିଶାଲ ଦାସ ମଧ୍ୟ ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ରହିଛନ୍ତି ଏବଂ ଇଲେକ୍ସନ ଷ୍ଟ୍ରାଟେଜି ରହିଛନ୍ତି ବିଜେଡି ଦଳର ନେତା ରହିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ଯଦି ଆମେ ଦେଖିବା, ନବୀନ ନିବାସ ଏବଂ ଶଙ୍ଖ ଭବନ ଦୁଇଟି ୱାର ରୁମ୍ ପୁରା ପ୍ରସ୍ତୁତ ରହିଛି। ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ ବୁଥ ସ୍ତରକୁ ଷ୍ଟ୍ରଙ୍ଗ କରିବା, ତାକୁ ସୁଦୃଢ଼ କରାଯାଉ, ତାକୁ ଉପରେ ଫୋକସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ କହିଛନ୍ତି ସମନ୍ୱୟ ରକ୍ଷା କରି କିଭଳି ନିର୍ବାଚନୀ ନୌକା ପାର କରିବା ତାକୁ ଗୁରୁତ୍ୱ ଦିଆଯାଉଛି। ଓଭରଅଲ୍ ଦେଖିବା ଯେ କିଭଳି ଭାବରେ 2024ରେ ବିଜୁ ଜନତା ଦଳ ବା ବିଜେଡି ଦଳ ଭଲ ପ୍ରଦର୍ଶନ କରିବ, ଯେଉଁ ଐତିହାସିକ କଥା ଆମେ ବାରମ୍ବାର କହୁଛେ, ସେ ଇତିହାସ ବା ସୃଷ୍ଟି କରିବ, ତାକୁ ତ ମୁଖ୍ୟ ଫୋକସ୍ ରହୁଛି। ଏବଂ ଦୀପ୍ତି, ଆପଣଙ୍କୁ ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଆଜି ପାଞ୍ଚଟି ଲୋକସଭା ସଂସଦୀୟ କ୍ଷେତ୍ରର 5ଟି ଲୋକସଭା ସଂସଦୀୟ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ତ ଏଠୁ ଆପଣ ଅନୁମାନ କରନ୍ତୁ, 18 ତାରିଖରୁ ଯେଉଁ ଆଲୋଚନା ଆରମ୍ଭ ହେଇଥିଲା ବା ଟିକେଟ କସରତ ହୋଇଥିଲା, ତ ଏଠୁ ଆପଣ ଅନୁମାନ କରନ୍ତୁ କୋଉଠି କୋଉଠି ନିର୍ବାଚନକୁ ନେଇ ଦଳ ପୁରା ଗୁରୁତ୍ୱ ସହିତ ନେଇଛି। ଏବଂ ଯେଉଁ ଦଳୀୟ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ତାଙ୍କୁ ତ ମନ୍ତ୍ରକୁ ବର୍ଷ ତମାମ କାର୍ଯ୍ୟ ରହିଥିବା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତାକୁ ନିର୍ଦ୍ଦେଶ ଦେଇଥାନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଲେକ୍ସନ ଷ୍ଟ୍ରାଟେଜି କିଏ ରହୁଛନ୍ତି କାର୍ତ୍ତିକ ପାଣ୍ଡିଆନ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ କିଛି ଦଳର ବରିଷ୍ଠ ନେତାଙ୍କୁ ମଧ୍ୟ ଡାକରା ମିଳିଛି।
ବିଲକୁଲ ସମସ୍ତେ ମାନେ ଉପସ୍ଥିତ ରହିଛନ୍ତି। ବରିଷ୍ଠ ନେତାଙ୍କ ଗହଣରେ ହେଉଛି ଆଲୋଚନା। ସମ୍ବଲପୁର ରୁ ଆରମ୍ଭ ହୋଇଛି ଆଜିର ସମୀକ୍ଷା ଏବଂ ୟା ପରେ ଆହୁରି 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ବାକି ରହୁଛି, ସମୀକ୍ଷା କରାଯିବ ନବୀନ ନିବାସ ୱାର ରୁମ୍ରେ। ଧନ୍ୟବାଦ ଆପଣଙ୍କୁ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.